ବ୍ରାଉନ୍ ସୁଗାର ବ୍ୟବସାୟ ଧୀରେ ଧୀରେ ତାର ଚେର ଲମ୍ବିବାରେ ଲାଗିଛି। ଆପଣମାନେ ଆଗରୁ ଜାଣିଥିଲେ, ପଶ୍ଚିମବଙ୍ଗରୁ ଜଳେଶ୍ୱର ଦେଇ ନୟାଗଡ଼ ପର୍ଯ୍ୟନ୍ତ ବ୍ରାଉନ୍ ସୁଗାର ବ୍ୟବସାୟ ହେଉଥିଲା, ଆଉ ଏବେ ପୁରୀ ପର୍ଯ୍ୟନ୍ତ ମଧ୍ୟ ଚେର ଲମ୍ବିଛି। ବ୍ୟବସାୟୀମାନେ ଚାଲାକର ସହିତ, ଚତୁରତାର ସହିତ ତାଙ୍କର ବ୍ୟବସାୟକୁ ଜାରି ରଖିଛନ୍ତି। ତେବେ ଯାହା ସୂଚନା ରହିଛି, 890 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବାରେ ସଫଳ ହୋଇଛି ପୁରୀ ଜିଲ୍ଲା ବାସେଳି ସାହି ଥାନା ପୋଲିସ। ତେବେ ଏଇ ଯେଉଁ ରହିଛି, ଏଥିରେ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଚାରି ଜଣଙ୍କ ଭିତରୁ ଦୁଇ ଜଣ ପଶ୍ଚିମବଙ୍ଗର ରହିଛନ୍ତି, ଜଣେ ରହିଛନ୍ତି ଖୋର୍ଦ୍ଧାର, ଆଉ ଜଣେ ରହିଛନ୍ତି ଜଗତସିଂହପୁରର। ତେବେ ଚାରି ଜଣଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। 890 ଗ୍ରାମର ବ୍ରାଉନ୍ ସୁଗାର ଆଉ ଚାରି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ତେବେ ପର୍ଯ୍ୟଟନ କ୍ଷେତ୍ର ପୁରୀ ହୋଇଥିବା ବେଳେ ନିହାତି ଭାବରେ ଏମାନଙ୍କର ଟାର୍ଗେଟ ରହୁଛି ପର୍ଯ୍ୟଟନ ସ୍ଥଳୀ, ଆଉ ସେମାନେ ବାରମ୍ବାର ଟାର୍ଗେଟ କରୁଛନ୍ତି ପୁରୀ ସହରକୁ। ବର୍ତ୍ତମାନ 890 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି, ଯାହାକି ବାସେଳି ସାହି ଥାନା ପୋଲିସକୁ ଗୋଟେ ବଡ଼ ସଫଳତା। ପୋଲିସ ଛାନଭିନ ମଧ୍ୟ ଜାରି ରଖିଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ପୁଣି ଥରେ ସହଯୋଗୀ ସଞ୍ଜୟ ମୋ ସହିତ ପୁରୀରୁ ଯୋଡ଼େଇଛନ୍ତି। ସଞ୍ଜୟ, ଧଳା ଜହର ସାମ୍ରାଜ୍ୟ ବର୍ତ୍ତମାନ ବିସ୍ତାର ଲାଭ କରିଛି। ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗରୁ ଅଣାଯାଉଛି ଧଳା ଜହର ଆଉ ପୁରୀକୁ ଟାର୍ଗେଟ କରିଛନ୍ତି ଯେଉଁମାନେ ବ୍ୟବସାୟୀ ରହିଛନ୍ତି ସେମାନେ। ତେବେ ପୋଲିସ କେମିତି ସୂଚନା ପାଇଥିଲା ଆଉ କେଉଁଭଳି ଭାବରେ ଗିରଫ କରିବାରେ ସଫଳ ହୋଇଥିଲା?
ହଁ, ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ପୁରୀ ଏକ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ଏବଂ ରାତି ପାହିଲେ ସାରା ବିଶ୍ୱରୁ ଲକ୍ଷ ଲକ୍ଷ ଭକ୍ତ, ଦର୍ଶନାର୍ଥୀ ଏବଂ ଯୋଉଟାକି ପର୍ଯ୍ୟଟକ ମାନେ ମଧ୍ୟ ଶ୍ରୀକ୍ଷେତ୍ରରେ ଭିଡ଼ ଜମାଇଥାନ୍ତି। ଏବଂ କେବଳ ପୁରୀ ସହର ନୁହେଁ, ପୁରୀ ଜିଲ୍ଲାରେ ମଧ୍ୟ ପର୍ଯ୍ୟଟକଙ୍କର ଭିଡ଼ ଲାଗିଥାଏ। ଆପଣ ଜାଣିଛନ୍ତି, ସେପଟେ ଚିଲିକା, ଏପଟେ କୋଣାର୍କ ଏବଂ ସେପଟେ କାକଟପୁର, ପିପିଲି, ସବୁ ଜାଗାରେ ବର୍ତ୍ତମାନ ପର୍ଯ୍ୟଟକଙ୍କର ଭିଡ଼ ରହିଛି। କିନ୍ତୁ ଏସବୁ ସ୍ଥଳେ ଆମେ ଯଦି କହିପାରିବା, ପଶ୍ଚିମବଙ୍ଗରୁ ସିଧାସଳଖ ପୁରୀକୁ ବ୍ରାଉନ୍ ସୁଗାର, ଯୋଉଟାକି ଧଳା ଜହର କୁହାଯାଉଛି, ସିଧାସଳଖ ଚାଲାଣ କରାଯାଉଛି। ଏଥିରେ ଯୋଉମାନେ କି ମେନ୍ ସପ୍ଲାୟର ମାନେ ରହିଛନ୍ତି, ସେମାନେ ସିଧାସଳଖ ଆଣିକିରି ପୁରୀର ଯୋଉମାନେ ଡିଲରସିପ ନେଇଛନ୍ତି ବା ଯୋଉମାନେ ତାଙ୍କ ପାଖରୁ ଧଳା ଜହର ନେଇକିରି ସହରରେ ବିଭିନ୍ନ କଲେଜ କୁହ, ବିଭିନ୍ନ ଯଦି ଆମେ କହିପାରିବା ମଠ ମନ୍ଦିରରେ ମଧ୍ୟ ଏଇ ପ୍ରକାର କାର୍ଯ୍ୟ ମଧ୍ୟ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ୟାକୁ କିଭଳି ଭାବରେ ରୋକାଯାଇପାରିବ? ରାଜ୍ୟ ସରକାର ଯେତେବେଳେ ରାଜ୍ୟର ଯୋଉ
ସଞ୍ଜୟ, ଧଳା ଜହର ଯୋଉ ବ୍ୟବସାୟୀ ମାନେ ରହିଛନ୍ତି, ସେମାନେ ଟାର୍ଗେଟ କରୁଛନ୍ତି କାହାକୁ? ପର୍ଯ୍ୟଟକମାନଙ୍କୁ ଟାର୍ଗେଟ କରୁଛନ୍ତି ନା ସ୍ଥାନୀୟ ଲୋକମାନଙ୍କୁ, ଆପଣ ଯେମିତି ମଠ ମନ୍ଦିର କଥା କହୁଛନ୍ତି, ସେମାନଙ୍କୁ ଟାର୍ଗେଟ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ଆମେ ଯଦି କହିପାରିବା, ଏଇ ଯୋଉ ଧଳା ଜହରର ପେଣ୍ଠସ୍ଥଳ ପାଲଟିଛି ମାର୍କଣ୍ଡେଶ୍ୱର ପୋଖରୀ, ଯୋଉଟାକି ସବୁ ତୀର୍ଥ ପୁଷ୍କରିଣୀ ରହିଛି, ସମୁଦ୍ର କୂଳ ରହିଛି ଏବଂ ଯୋଉଟା ୟୁନିଭର୍ସିଟି ରହିଛି ତାର କ୍ୟାମ୍ପସ ଭିତରେ ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ନିୟୋଜିତ କରାଯାଉଛି ବିକ୍ରି କରିବାରେ। ଏବଂ ଯୋଉ ଜାଗାରେ ଲୋକମାନଙ୍କର ଜୀବନ ଧାରଣର ପ୍ରକ୍ରିୟା ନିମ୍ନ ସ୍ତରରେ ରହିଛି, ସେମାନଙ୍କୁ ମଧ୍ୟ ଏଇ ବ୍ୟବସାୟରେ ଲଗାଯାଉଛି। ସେମାନଙ୍କୁ ପୁଡ଼ିଆ ବଣ୍ଟନ କରିକିରି ଗୋଟେ ଗୋଟେ ପୁଡ଼ିଆର ଦାମ 150-200 ଟଙ୍କାରେ ସେମାନଙ୍କୁ 10-15ଟି ପୁଡ଼ିଆ ଦଉଛନ୍ତି, ଯାହାଦ୍ୱାରା କି ସେମାନେ ସେଲ୍ କରୁଛନ୍ତି। ଏବଂ ଆମେ ଯଦି କହିପାରିବା, ଯେତେବେଳେ ବର୍ତ୍ତମାନ ପୁରୀକୁ ଯୋଉ ଭକ୍ତମାନେ ଆସୁଛନ୍ତି, ସିଧାସଳଖ ଆମେ କହିପାରିବା ୱେଷ୍ଟବେଙ୍ଗଲରୁ ପୁରୀକୁ ଯୋଉ ପର୍ଯ୍ୟଟକ ଆସୁଛନ୍ତି, ସେଇ ପର୍ଯ୍ୟଟକଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଏବଂ ଅନ୍ୟ ଦୁଇ ଜଣ କାରରେ ପଳେଇ ଆସୁଛନ୍ତି, ଭକ୍ତ ମାନେ ଭକ୍ତ ଭଳି ଆଚରଣ ବ୍ୟବହାର କରିକିରି ସେମାନେ ତାଙ୍କୁ କେହି ଅଟକଉନାହାନ୍ତି। କିନ୍ତୁ ପୁରୀରେ ଯେତେବେଳେ ଚେକିଂ କରାଯାଉଛି, ଚେକିଂ ସମୟରେ ଭକ୍ତଙ୍କ ପକେଟ ଭିତରୁ ବା କାର ଭିତରୁ ବହୁ ପରିମାଣର ଏଇ ଧଳା ଜହର ବାହାରୁଛି। କୋଟି କୋଟି
ସଞ୍ଜୟ, ଜାଣିବାକୁ ଚାହିଁବି, ଯୋଉ 890 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ବାସେଳି ସାହି ଥାନା ପୋଲିସ, କେଉଁଭଳି ଭାବରେ ସୂଚନା ପାଇଲା ଆଉ କେମିତି ଜବତ କରିବାରେ ସଫଳ ହେଲା, ଏ ସମ୍ପର୍କରେ କିଛି ସୂଚନା ରହିଛି କି? କାରଣ ଚାରି ଜଣଙ୍କୁ ଗିରଫ କରିଛି, ଦୁଇ ଜଣ ପଶ୍ଚିମବଙ୍ଗର ଆଉ ଦୁଇ ଜଣ ଓଡ଼ିଶାର।
ହଁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, କାରଣ ଏବେ ଯୋଉ ପର୍ଯ୍ୟଟକମାନେ ଆସୁଛନ୍ତି, ସେ ମଙ୍ଗଳାଘାଟ ଦେଇକିରି ସେ ପୁରୀକୁ ପ୍ରବେଶ କରୁଛନ୍ତି। କାରଣ ଆପଣ ଜାଣିଛନ୍ତି, ଭୁବନେଶ୍ୱରରୁ ଆସିଲା ପରେ ଯୋଉ ରହିଛି ମାଳତୀ ପାଟପୁର, ମାଳତୀ ପାଟପୁର ଓଭରବ୍ରିଜରୁ ସେ ଆଉ ସହରକୁ ସିଧାସଳଖ ପ୍ରବେଶ ନ କରିକିରି ସମସ୍ତେ ଯୋଉ ମେରାଇନ୍ ଡ୍ରାଇଭ୍ ରୋଡ ରହିଛି ସେଇପଟେ ଦେଇକି ସେମାନେ କ୍ରସ୍ କରୁଛନ୍ତି। ଏବଂ ସେଇ ଯୋଉ ମଙ୍ଗଳାଘାଟ ଛକ ପାଖରେ ବାସେଳି ସାହି ଥାନା ପୋଲିସ ପକ୍ଷରୁ ସବୁବେଳେ ପାଇଁ ଗାଡ଼ି ଚେକିଂ କରାଯାଉଛି ଏବଂ ଯୋଉ ଗାଡ଼ି ଟିକେ ସନ୍ଦେହଜନକ ଜଣା ପଡୁଛନ୍ତି, ତାକୁ ସେ ଖାନତଲାସୀ କରୁଛନ୍ତି। ଏଇ ଖାନତଲାସୀ ସମୟରେ
ସଞ୍ଜୟ, ମେରାଇନ୍ ଡ୍ରାଇଭ୍ ରୋଡ କଥା ଆପଣ କହୁଛନ୍ତି, ସେଠାରେ ମଧ୍ୟ ପୋଲିସର ତନଖି କରାଯାଉଛି କି?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା, ସେପଟେ ରହିଛି ସି ବିଚ୍ ଥାନା ରହିଛି, ବଳିଆପଣ୍ଡା ଥାନା ରହିଛି ଏବଂ ମଙ୍ଗଳାଘାଟ ଥାନା ରହିଛି।
ସେପଟେ ସଦର ଥାନା ରହିଛି।
ସଞ୍ଜୟ, ଏଠି ଆଉ ଗୋଟେ କଥା ଆସୁଛି ସାମ୍ନାକୁ ଯେ କିଛି ଦିନ ପୂର୍ବରୁ ଆମର ଯିଏ ସହଯୋଗୀ ରହିଛନ୍ତି କୋଣାର୍କରେ ବିଶ୍ୱରଞ୍ଜନ, ସେ ମଧ୍ୟ ସୂଚନା ଦେଇଥିଲେ ଯେ ସେଠାରୁ ମଧ୍ୟ ଜବତ ହେଇଥିଲା।
ଚାରି ଚାରିଟି ଥାନା ରହିଛି।
ତେ ପୁରୀ ସହରରେ ଧୀରେ ଧୀରେ ଏଇ ଯେଉଁ ଧଳା ଜହର କଥା ବଢ଼ି ବଢ଼ି ଚାଲିଛି, ଆମେ ଯାହା ଦେଖୁଛେ ବିଭିନ୍ନ ସମୟରେ ଯାହା ଖବର ଆସୁଛି ଆମ ପାଖକୁ, ଏଥିରେ ଆମେ ଦେଖିପାରୁଛେ ଯେ ପୁରୀ ସହରରେ ଇଏ ବଢ଼ି ବଢ଼ି ଚାଲିଛି। ତ ପୋଲିସ ଲଗାମ ଲଗେଇବାରେ ସଫଳ ହେବ ଆପଣଙ୍କୁ ଲାଗୁଛି? କାରଣ ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀ, ଏତେ ବଡ଼ ପର୍ଯ୍ୟଟନ ସ୍ଥଳୀରେ, କାରଣ ଏସ୍ଟିଏଫ୍ ଟିମ୍ ଅନେକ ସମୟରେ ସଫଳ ହେଉଛି ଧରିବାରେ, ତ ଏଠି ପୋଲିସ କେତେ ଦୂର ସଫଳ ହେଇପାରିବ ପ୍ରକୃତରେ ଏହାକୁ ମୂଳୋତ୍ପାଟନ କରିବାରେ?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଏଇ କିଛି ମାସ ତଳେ ଆପଣ ଜାଣିଛନ୍ତି ବ୍ରହ୍ମଗିରି ଅଞ୍ଚଳରେ ଜଣେ ଯିଏକି ନିଶା ବେପାରୀ ପ୍ରାୟ କୋଟି କୋଟି ଟଙ୍କା ତାଙ୍କର ବାଜ୍ୟାପ୍ତି କରାହେଇଥିଲା ଏବଂ ସିଜ୍ କରାଯାଇକରି ତାଙ୍କୁ ଏ ପର୍ଯ୍ୟନ୍ତ ସେ ବି ଜେଲରେ ରହିଛନ୍ତି। ଜେଲରୁ ବର୍ତ୍ତମାନ ସୁଦ୍ଧା ସେ ମୁକୁଳି ନାହାନ୍ତି ଏବଂ ତାଙ୍କର ସମସ୍ତ ସମ୍ପତ୍ତି ନିଶା କାରବାରକୁ ନେଇକି ଯୋଉ ଯୋଉ ଜେସିବି ମେସିନ୍ ପାଖରୁ ଆରମ୍ଭ କରିକିରି ଦାମୀ ଦାମୀ କାର ଏବଂ ସମ୍ପତ୍ତି, ବିଲ୍ଡିଂ ସବୁଗୁଡ଼ାକ ସିଜ୍ କରାହେଇକିରି ତାକୁ ବାଜ୍ୟାପ୍ତି କରାଯାଇଛି। ଏବଂ ତାପରେ ଆମେ ଯଦି କହିପାରିବା ଏଇ ଗତ ବର୍ଷ ମଧ୍ୟ ପ୍ରାୟ 5 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ ହେଇଥିଲା ଏବଂ ଏଇ ବାସିଲିସାହି ଥାନା ମଧ୍ୟ ଗୋଟିଏ ଥର 3 କେଜି ବ୍ରାଉନ୍ ସୁଗାର ଜବତ କରିଥିଲେ। ଏଇ କିଛି ମାସ ତଳେ ମଧ୍ୟ।
ସଞ୍ଜୟ, ପୋଲିସର ଏଭଳି ସଫଳତା ଆଉ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ଆମେ କହିବା ବ୍ରାଉନ୍ ସୁଗାର ବ୍ୟବସାୟ ଯେଉଁ ରହିଛି ଏଥିରେ ଅଙ୍କୁଶ ଲଗାଇବାରେ ସଫଳ ହେବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।